ସ୍କୁଟି ନେଇ ଏବେ ଅସୁବିଧାରେ ପଡ଼ିଯାଇଛନ୍ତି ମିଶନ ଶକ୍ତିର ମା ମାନେ। ଏକଥା କହିବାର କାରଣ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ଦେଇଥିଲେ ଏବଂ ସେତେବେଳେ ମିଶନ ଶକ୍ତିରେ ମଧ୍ୟ ମହିଳାମାନଙ୍କୁ ଦରମା ଦିଆଯାଉଥିଲା। ହେଲେ ଏବେ ଯେହେତୁ ସରକାର ବଦଳିଛି, ବିଜେଡି ଯାଇଛି, ବିଜେପି ଆସିଛି, ବିଜେପି ସରକାରକୁ ଆସିବା ପରେ ମିଶନ ଶକ୍ତି ମହିଳାମାନଙ୍କୁ ଦରମା ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏହା ସହିତ ଯେଉଁ ସ୍କୁଟି ଗୁଡ଼ିକ ସେ ଆଣିଥିଲେ ଲୋନ୍ରେ ବା ଋଣ ଆକାରରେ, ତାହାକୁ ସେ କିସ୍ତି, ଯେଉଁ କିସ୍ତି ଦେବାର ଥିଲା, ସେ କିସ୍ତି ସେମାନେ ଦେଇପାରୁନାହାନ୍ତି, ଯେହେତୁ ସେମାନେ ଦରମା ପାଉନାହାନ୍ତି। ତେବେ ଯଦି ଆମେ ଦେଖିବା, ଓଡ଼ିଶାରେ ବିଜୁ ଜନତା ଦଳ ପାଖରେ 70 ଲକ୍ଷରୁ ଅଧିକ ଭୋଟ, ମହିଳା ଭୋଟ ଥିଲା। କିନ୍ତୁ ଚଳିତ ନିର୍ବାଚନରେ ସୁଭଦ୍ରାକୁ ଟ୍ରମ୍ପ କାର୍ଡ କରି ଭାରତୀୟ ଜନତା ପାର୍ଟି ଏହି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିଥିଲା ଏବଂ ନିଜ ସପକ୍ଷରେ ଆଣିଥିଲା। ଅର୍ଥାତ୍ ମହିଳାମାନେ ବିଜେଡ଼ିରୁ ମୁହଁ ବୁଲାଇ ବିଜେପିକୁ ଭୋଟ ଦେଇଥିଲେ ଏବଂ ସରକାରକୁ ଆସିଗଲା ବିଜେପି। ହେଲେ ଏବେ କିନ୍ତୁ ମିଶନ ଶକ୍ତିର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ସେମାନଙ୍କର ମୁଖ୍ୟ ଅଭିଯୋଗ ଯାହା ରହୁଛି କି ପୂର୍ବ ସରକାର ବେଳେ ଯେଉଁ ସ୍କୁଟି ତାଙ୍କୁ ଲୋନ୍ ଆକାରରେ ଦିଆଯାଇଥିଲା ବିନା ସୁଧରେ, ତାହାର ଇଏମ୍ଆଇ ବା ଇନଷ୍ଟଲମେଣ୍ଟ ସେମାନେ ଦେଇପାରୁନାହାନ୍ତି, ଯେହେତୁ ସେମାନେ ଦରମା ପାଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ନେତା ମାନସ ବସ୍ତିଆ। ଆସନ୍ତୁ।
ମହିଳାମାନଙ୍କୁ, ମାଆମାନଙ୍କୁ, ନାରୀମାନଙ୍କୁ, ଝିଅ ପିଲାମାନଙ୍କୁ ଆଗକୁ ଆଣିବାରେ ଯଦି କିଏ ସର୍ବାଧିକ ସାରା ଭାରତରେ ଚର୍ଚ୍ଚିତ ନେତୃତ୍ୱ ନେଉଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସୁପ୍ରିମୋ, ପୂର୍ବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମାଆମାନଙ୍କୁ ଆଗକୁ ନେବା ପାଇଁ ମିଶନ ଶକ୍ତି ଗଠନ କରିଥିଲେ। ଏ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମାଆମାନେ, ମହିଳାମାନେ ଏଥିରେ ଜଡ଼ିତ ହୋଇଥିଲେ ଏବଂ ତାକୁ ଆଉ ଟିକେ ତ୍ୱରାନ୍ୱିତ ସେ କାର୍ଯ୍ୟକ୍ରମ କରିବା ପାଇଁ ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ସଂଘ ଗୁଡ଼ିକ ଥିଲା, ତା ଭିତରେ ଆମେ କିଛି କିଛି ପଦବୀ ସୃଷ୍ଟି ହେଇଥିଲା, କର୍ମକର୍ତ୍ତା ସୃଷ୍ଟି ହେଇଥିଲେ, ଯେଉଁଟାକି କୁହାଯାଉଥିଲା ଏମ୍ବିକେ, ସିଆର୍ପି, ଏବଂ ସେଇ ମହିଳାମାନଙ୍କୁ କିଛି ଦରମାର ବ୍ୟବସ୍ଥା କରାଯାଇଥିଲା। ସେ ଦରମା ବ୍ୟବସ୍ଥା ଭିତରେ ଆଉ ଟିକେ ତାକୁ ଆଗକୁ ନେବା ପାଇଁ ସେଇ ଝିଅଟି, ସେଇ ମହିଳାଟି, ସେଇ କର୍ମକର୍ତ୍ତାଟି ଗ୍ରାମାଞ୍ଚଳର ପ୍ରତ୍ୟେକ ମହିଳା ସହିତ କେମିତି ଜଡ଼ିତ ହେବ, ତାର ସୁଖ ଦୁଃଖରେ ଭାଗିଦାର ହେବ, ତାକୁ କେମିତି ସ୍ୱାବଲମ୍ବୀ କରାଯିବ, ତାକୁ କେଉଁ ଲୋନ୍ ଦିଆଯିବ, ସେ କ'ଣ ଉଦ୍ୟୋଗପତି ହେବ ଏବଂ କ'ଣ କୁଟୀର ଶିଳ୍ପ କରିବ, ଏ ଘଟଣା ଗୁଡ଼ିକ ନେବା ପାଇଁ ସିଆର୍ପି, ଏମ୍ବିକର ଏଇ ଯେଉଁ ପଦବୀ ସୃଷ୍ଟି ହେଇଥିଲା। ଏବଂ ସେମାନେ ଆଗକୁ ଯିବା ପାଇଁ, ପଞ୍ଚାୟତ ସହିତ, ଯେଉଁ ବ୍ଲକକୁ ଜଡ଼ିତ କରିବା ପାଇଁ, ମହିଳାମାନଙ୍କ ଘର ଘର ସହିତ ବୁଲିବା ପାଇଁ ତାଙ୍କୁ ସ୍କୁଟି ଦିଆଯାଇଥିଲା ଏବଂ ସ୍କୁଟି ଗୁଡ଼ିକ ବିନା ସୁଧରେ ଥିଲା। ସେମାନେ ଦରମା ପାଉଥିଲେ ବୋଲିକା ଲୋନ୍ଟେ ନେଇଥିଲେ ଏବଂ ଲୋନ୍ ବାବଦରେ ସ୍କୁଟିର ଲୋନ୍ ଟିକେ ଦେଇ ଦେଉଥିଲେ। ଏବେ ମାନ୍ୟବର ଯେଉଁ ଆମର ନୂଆ ସରକାର ଆସିଲେ, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ତା ଦରମା ଗୁଡ଼ିକ ଏବେ 7-8 ମାସ ହେଲା ବନ୍ଦ ହେଇଯାଇଛି। ଦରମା ବନ୍ଦ ହେବା ପରିପ୍ରେକ୍ଷୀରେ ସେମାନେ ଆଉ ସ୍କୁଟି ଯେଉଁ ଗାଡ଼ି ଆଣିଥିଲେ, ସେ ଗାଡ଼ିର ଲୋନ୍ର ସୁଝି ପାରୁନାହାନ୍ତି। ତେଣୁ ସେମାନେ ନାନା ପ୍ରକାର ଅକଥନୀୟ ଚିନ୍ତାଧାରା ଭିତରେ ଅଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ଟେନସନ୍ ଭିତରେ ଅଛନ୍ତି। ଆଜି ସେମାନେ ଶେଷକୁ ଏ ସରକାରଙ୍କ ବିରୁଦ୍ଧରେ କିମ୍ବା ସରକାରଙ୍କ କର୍ଣ୍ଣପାତ କରିବା ପାଇଁ ରାଜରାସ୍ତାରେ ଲୋଅର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ଏ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଯେଉଁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ଯେଉଁ ବିଧି ବ୍ୟବସ୍ଥା କରିଥିଲେ, ତାକୁ ଏଇ ସରକାର କୁଠାରଘାତ କରୁଛନ୍ତି। ହୀନ ଚକ୍ରାନ୍ତ କରି ତାଙ୍କ ଦରମା ବନ୍ଦ କରିଦେବା ଦ୍ୱାରା ସେ ଆଜି ଗାଡ଼ିଟିର ଲୋନ୍ର ସୁଝି ପାରୁନାହାନ୍ତି ଏବଂ ତାଙ୍କର ଯେଉଁ କିସ୍ତିଟି ସୁଝି ପାରୁନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ବିନମ୍ର ନିବେଦନ, ସେ ମିଶନ ଶକ୍ତିର ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍କୁଟି ନେଇଥିଲେ, ତାଙ୍କର ଯେଉଁ 7-8 ମାସର ଦରମା ବନ୍ଦ ଅଛି, ସେ ଦରମା ଗୁଡ଼ିକ ଦେଇଦିଅନ୍ତୁ ଏବଂ ସୁରୁଖୁରୁରେ ତାଙ୍କର ମାସକୁ ମାସ ଦରମା ଗୁଡ଼ିକ ଦିଅନ୍ତୁ। ମିଶନ ଶକ୍ତି ଏବଂ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେବା ପାଇଁ ଯେଉଁ ଖାଲି ରାଜନୈତିକର ଡିଣ୍ଡିମ ନ ପଟେଇ, ବାଜା ନ ବଜେଇ, ତାଙ୍କୁ ଠିକ୍ ଢଙ୍ଗରେ ସେ ମହିଳାମାନଙ୍କୁ ଆଗକୁ ଆଣନ୍ତୁ। ଆମର ଏଇଆ ନିବେଦନ ଯେ ମହିଳାମାନଙ୍କର ଯେଉଁ ଦରମା ବନ୍ଦ ହେଇଛି, ତାକୁ ଠିକ୍ ଢଙ୍ଗରେ ଦେଇଦିଅନ୍ତୁ ଏବଂ ସଠିକ୍ ଢଙ୍ଗରେ ଦେଇଦିଅନ୍ତୁ, ମାସକୁ ମାସ ଦେଇଦିଅନ୍ତୁ। ଏ ଆମର ମୋହନ ମାଝୀ ପାଖରେ ନିବେଦନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।